Honorable Minister Industries.
ବାଚସ୍ପତି ମହୋଦୟ, ବିଗତ 2 ବର୍ଷରେ ରାଜ୍ୟରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ମାଧ୍ୟମରେ ବୃହତ ପ୍ରକଳ୍ପ ସ୍ଥାପନ କରିବା ପାଇଁ 186 କୋଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହା ମାଧ୍ୟମରେ 4,44,736.55 କୋଟି ଟଙ୍କାର ପୁଞ୍ଜିନିବେଶ ଓ 1,65,462 ନିଯୁକ୍ତି ସୃଷ୍ଟି କରିବା ଆକଳନ କରାଯାଇଛି। ଉପରୋକ୍ତ ଅନୁମୋଦିତ ଶିଳ୍ପ ପ୍ରସ୍ତାବ ସହିତ ଏହାର ଏକ ସ୍ଥିତି ସମ୍ପର୍କରେ ତଥ୍ୟ ଭିତ୍ତିକ ଏକ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା।
Questioner Shri Prafulla Samal.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବାକୁ ଚାହୁଁଛି, ଏଇ ଯେଉଁ 186 ଗୋଟି ପ୍ରସ୍ତାବ ଅନୁମୋଦନ କରାଯାଇଛି State Level Single Window Clearance Committee ଦ୍ୱାରା, ସେଥିମଧ୍ୟରୁ କେତୋଟି କାର୍ଯ୍ୟକାରୀ ସାର୍ ହେଲାଣି, ସେ ସମ୍ପର୍କରେ ମନ୍ତ୍ରୀ ମହୋଦୟ ଅନ୍ୱେଷଣ କରିଛନ୍ତି କି? ଏବଂ ମନ୍ତ୍ରୀଙ୍କଠୁ ମୁଁ ସାର୍ ଜାଣିବାକୁ ଚାହୁଁଛି, what is the function of State Level Facilitation Cell for ease of doing business and how to process industrial approval? Sir, ମୁଁ ଆଉ ଗୋଟିଏ ଜାଣିବାକୁ ଚାହୁଁଛି, State Level Single Window Clearance Authority and High Level Clearance Authority ଭିତରେ ପ୍ରଭେଦ କ'ଣ ଅଛି?
ମହୋଦୟ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଉପରୋକ୍ତ 2 ବର୍ଷ 2020 ଜୁନରୁ 2022 ପର୍ଯ୍ୟନ୍ତ ମଧ୍ୟରେ ଅନୁମୋଦନ ପାଇଥିବା 186 ପ୍ରକଳ୍ପ ମଧ୍ୟରୁ ଅଦ୍ୟାବଧି ଶିଳ୍ପର ବିଭିନ୍ନ କ୍ଷେତ୍ରରେ 11 ଗୋଟି ବୃହତ ପ୍ରକଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣକ୍ଷମ ହୋଇପାରିଛି। ଏହା ମାଧ୍ୟମରେ 4606 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 6557ଟି ନିଯୁକ୍ତି ଆକଳନ କରାଯାଇଛି। ଏହାର ଏକ ତାଲିକା ପରିଶିଷ୍ଟ ଆଇରେ ସଂଲଗ୍ନ କରାଗଲା। ଏବଂ ବାଚସ୍ପତି ମହୋଦୟ,
Honorable Member Shri Amar Prasad Satapathy.
ବାଚସ୍ପତି ମହୋଦୟ, ସରକାରଙ୍କ ଯେଉଁ ଉଦ୍ୟମ ସେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ ଯେ ଆମ ରାଜ୍ୟରେ ଅଧିକ ପୁଞ୍ଜି ବିନିଯୋଗ ହେଉ ଏବଂ ପୁଞ୍ଜି ବିନିଯୋଗ ହେଲେ ଅଭିବୃଦ୍ଧି ହାର ବୃଦ୍ଧି ପାଇବ। ସାର୍, ମୋର ପ୍ରଶ୍ନ ହେଉଛି, ମାନ୍ୟବର ଆମର ଯେଉଁମାନେ ପ୍ରତିଭାବାନ ଇଞ୍ଜିନିୟର ମାନେ ଅଛନ୍ତି, ବାହାରେ ଯାଇ କାମ କରୁଛନ୍ତି, ଏଠି ମଧ୍ୟ କାମ କରିପାରିବେ, ତାଙ୍କ ଲାଗି ନିଯୁକ୍ତି ସୃଷ୍ଟି କରିବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ କି? ସାର୍, ମୁଁ ଏକଥା କାହିଁ କହୁଛି, ମୋର ଗୋଟେ ପ୍ରଶ୍ନ ଥିଲା, 390 ଷ୍ଟାର କୋଶ୍ଚିନ୍ ଥିଲା, ଆସିବ ନାହିଁ। ମୁଁ ନିର୍ଦ୍ଦିଷ୍ଟ ରାମକୋ ଯାଜପୁର ଜିଲ୍ଲାର ହରିଦାସପୁରରେ ଯେଉଁଠି ହେଇଛି, ସେଠି ଆପଣ ଦେଖୁଛି ଯେ ସ୍ଥାନୀୟ ନିଯୁକ୍ତି କେଉଁମାନେ ଏ କାଟେଗୋରୀରେ 35, ବାହାରୁ ଅନ୍ୟମାନେ ଯେଉଁମାନେ ଅଛନ୍ତି 18 ହେଉଛି ବି କ୍ୟାଟେଗୋରୀ। କେବଳ ସି କ୍ୟାଟେଗୋରୀରେ କଣ୍ଟ୍ରାକ୍ଚୁଆଲ ୱାର୍କ ହେଲେ 167, କଣ୍ଟ୍ରାକ୍ଚୁଆଲ ୱାର୍କର 167 ଏବଂ 18 ହେଉଛନ୍ତି 288 ମଧ୍ୟ ସି କ୍ୟାଟେଗୋରୀରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ୱାର୍କର। ଯଦି ଏଇଭଳି ଭାବରେ କରାଯାଏ, ତାହେଲେ ଆମର ଯେଉଁମାନେ ପ୍ରତିଭାବାନ ଇଞ୍ଜିନିୟର ସେମାନେ ଏଥିରେ ପାଇବେ ନାହିଁ। ଦ୍ୱିତୀୟ ପ୍ରଶ୍ନ ଭିତରେ ଥିଲା ସାର୍, ବର୍ତ୍ତମାନ କେନ୍ଦ୍ର ସରକାର କରିଛନ୍ତି ଭୂତଳ ଜଳ ବ୍ୟବହାର କରିହେବ ନାହିଁ, ଭୂତଳ ଜଳ ବ୍ୟବହାର କରୁଥିବା ସରକାର ମନା କରିଛନ୍ତି, ତାକୁ ଦୟାକରି ତଦନ୍ତ କରିବେ ରାମକୋ।
ଶୁଣନ୍ତୁ, ଶୁଣନ୍ତୁ, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି ଚଳିତ ବଜେଟ ଅଧିବେଶନକୁ ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣା ଭିତରେ ପରିଚାଳନା କରିବା ପାଇଁ। ତେଣୁ କୋଭିଡ କଟକଣା ଲାଗୁ ହେବା ଠାରୁ ଯାହା ଯାହା ବ୍ୟବସ୍ଥା ବିଧାନସଭାରେ ଥିଲା, ଚଳିତ ଅଧିବେଶନରେ ସେ ବ୍ୟବସ୍ଥା ରହିବା ପାଇଁ ନିଷ୍ପତ୍ତି ହେଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ଗୃହ ପରିଚାଳନା ପାଇଁ ଦୟାକରି ସହଯୋଗ କରନ୍ତୁ, ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ।
11:30 ଯାଏ ଡିସ୍କସନ୍।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ବଡ଼ଚଣା ଯେଉଁ କଥାଟା କହିଲେ, ସେ ବିଷୟରେ ବିଭାଗ ସଚେତନ ଅଛି ଏବଂ ଅବଗତ ମଧ୍ୟ ଅଛି ଏବଂ ତାଙ୍କର ଯେଉଁ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ତାଙ୍କ ନିର୍ବାଚନ ମାନେ ରାମକୋ ଉପରେ। ଆମେ ଯାହା ତଥ୍ୟ ପାଇଛୁ, ବୋରିଂ କରିକି ପାଣି ନେଉଥିଲେ ଯେତେବେଳେ ତିଆରି ହେଇଥିଲା। ବର୍ତ୍ତମାନ ବୋରିଂ କରିକି ନେବାର ବ୍ୟବସ୍ଥା ନାହିଁ, ତାକୁ ମଧ୍ୟ ବିଭାଗ ତରଫରୁ ସେ କଥା ନୋଟିସ୍ କରାଯାଇଛି। ଏବଂ ଯେଉଁ କଥାଟା ସାଧାରଣତଃ ଆଲୋଚନା ଭିତରେ ଆମେ ଜାଣୁ କି ବୋଧେ Ramco is a full functioning cement plant, actually ସେଟା ସତ୍ୟ ନୁହେଁ। ତାଙ୍କର ମେନ୍ ମିକ୍ସଟା ଏବେ ବି ଚେନ୍ନାଇରୁ ଆସୁଛି।
ସର୍ବଦଳୀୟ ନିଷ୍ପତ୍ତି ଅନୁଯାୟୀ ଗୃହ ଚାଲିଛି, ଆପଣମାନେ ସହଯୋଗ କରନ୍ତୁ।
ଏଇଟା କେବଳ ବ୍ୟାଗିଂ ହେଉଛି ଆଉ ମିକ୍ସଚରଟା ଏଠି ତିଆରି କରାହେଉଛି। ତେଣୁ ଯେତିକି ଆବଶ୍ୟକତା ଅନୁଯାୟୀ ଯେତିକି ଚାହିଦା ହିସାବରେ ଲୋକ ହେବା କଥା ସେଠି ରହିନାହାନ୍ତି। ତିନିରେ ଆମର ସମସ୍ତ ଏମ୍ଓୟୁରେ ସିଧାସଳଖ ଭାବରେ ଲେଖା ହେଉଛି ଲୋକାଲ ନିଯୁକ୍ତି କିଭଳି ଭାବରେ ପ୍ରୋତ୍ସାହନ ଦିଆଯିବ ଏବଂ ସେଇ ଭିତ୍ତିରେ ହିଁ ଆମେ ତାଙ୍କ ସାଙ୍ଗରେ ଏମ୍ଓୟୁ ସାଇନ୍ କରୁଛୁ। ଆମେ ତାଙ୍କ ସାଙ୍ଗେ ସେଇ ହିସାବରେ ହିଁ ଏମ୍ଓୟୁ ସାଇନ୍ କରୁଛୁ। ଯଦି ସେଭଳି କୋଉଠି ନିର୍ଦ୍ଦିଷ୍ଟ ଭାବରେ ଅଛି କି ସେଠି ନିଆଯାଉ ନାହିଁ, ଗୋଟେ କଥା ପରେ ଏଚ୍ଏଲ୍ସିକୁ ଗୋଟେ ଜାଗାରେ କରି କଢ଼େଇ ଦେଇପାରୁ ଯଦି ସେ ଗୋଟେ ଜାଗାରେ ପହଞ୍ଚନ୍ତି, ଏବଂ ଥରେ ସିଙ୍ଗଲ ୱିଣ୍ଡୋ ହେଇସାରିଲା ପରେ ଏଚ୍ଏଲ୍ସି କ୍ଲିୟର ହେଲା ପରେ ହିଁ ଏମ୍ଓୟୁ ତାପରେ ସାଇନ୍ କରାଯାଏ।
କିଏ ଅଛ? ଶୁଣ, ଗୃହର ସୁପରିଚାଳନା ପାଇଁ ମୁଁ ଅନୁରୋଧ କରୁଛି ବିଜେପି ଦଳର ଉପନେତା, ବିଜେପି ଦଳର ମୁଖ୍ୟ ସଚେତକ ଏବଂ ଜାତୀୟ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବାହିନୀପତି ଏବଂ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ, ମାନ୍ୟବର ସରକାରୀ ଦଳର ମୁଖ୍ୟ ସଚେତକ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆଲୋଚନା ପାଇଁ ମୋ ଗୃହକୁ ଆସିବା ପାଇଁ। ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।